ନାଁ ହେଲା Beauty Queen Nanda. Welcome to my channel Queen Studio. ଆଜି ମୁଇଁ ଚିକେନ୍ ପକୋଡ଼ା ରେସିପି ବନାମି। ଆଉ ଚିକେନ୍ ପକୋଡ଼ା ବନାବାର୍ ଲାଗି ଯାହା ସବୁ ସାମଗ୍ରୀ ଦରକାର, ସେସବୁ ମୁଇଁ ରଖିଛେ। ଆଉ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ହେ। ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଚାଲୁନ୍, ଆପଣମାନେ ଦେଖିବେ। ଚିକେନ୍ ରେସିପି ବନାବାର ଷ୍ଟାର୍ଟ କର୍ମା, ବେଶୀ ଆଉ କଥାବାର୍ତ୍ତା ନାଇଁ କରୁନ। ଫାର୍ଷ୍ଟ ଆମକୁ ଚିକେନ୍ ଅଧା କିଲୋ ନେବାର ଅଛେ। ଆଉ ଚିକେନ୍କେ ଫାର୍ଷ୍ଟ ମାନେ ଭଲ କରି ଧୋଇ ନେବାର ଅଛେ। ଆଉ ଭଲ କରି ଧୋଇ ନେଲା ପରେ ମୁଇଁ ଏଇଟା ଛାଣି ଦେଇଛେ, କାହିଁକି ଏଥିରେ ଯାହା ପାଣି ସବୁ ଥିବା ସେ ସବୁ ପାଣି ପଲେଇ ଯିବା ବୋଲିକିରି। ତାପରେ ଆମକୁ ଯାହା ସବୁ ଆଡ଼୍ କରବାର ଅଛି, ସେ ସବୁ ସାମଗ୍ରୀ ମୁଇଁ ମାନେ ଦେଖଉଛେ। ଫାର୍ଷ୍ଟ ହେଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଟା ଲେମ୍ବୁ, ମିଟ୍ ମସଲା, ଏଇଟା ଲୁଣ, ଗୋଟେ ଅଣ୍ଡା, ଏଇଟା ହେଲା ଅଦା ଆଉ ଲେସୁନ ପେଷ୍ଟ, ବେସନ, କର୍ଣ୍ଣଫ୍ଲୋର, ରିଫାଇନ୍ ଅଏଲ୍, କାଶ୍ମୀରୀ ଚିଲି, ଗ୍ରୀନ୍ ମସଲା, ଗରମ ମସଲା, ଆଉ ଏଇଟା ହେଲା ଫୁଡ୍ କଲର୍। ଏବେ ଆମେ ରେସିପି ବନାବା ଷ୍ଟାର୍ଟ କର୍ମା। ଆମକୁ ଚିକେନ୍ ନେଇଯିବାର ଅଛି। ଚିକେନ୍ ନେଲା ପରେ ଏଥିରେ ଆଡ଼୍ କରବାର ଅଛି lemon juice. Lemon juice add କଲା ପରେ ସଲ୍ଟ ଦେବାର ଅଛି, ଲୁଣ ଦେବାର ଅଛି। ଲୁଣ ନିଜର ହିସାବରେ ଆମେ ଆଡ଼୍ କରିପାରମା। ଆମେ ଜିରା ପାଉଡ଼ର ପକାମି, ଏଥିରେ ଜିରା ପାଉଡ଼ର ଆଡ଼୍ କରାହଉଛେ। ତାପରେ ଧନିଆ ପାଉଡ଼ର, ମିଟ୍ ମସଲା, ଅଦା ଲେସୁନ ପେଷ୍ଟ, ରିଫାଇନ୍ ଅଏଲ୍, ତାପରେ ଆମକୁ ଅଣ୍ଡା ପକାଇବାକୁ ପଡ଼ବା। ଏସବୁ ଜିନିଷକେ ଆମକୁ ଏବେ ଆଡ଼୍ କରବାର ଅଛି। ଭଲ କରି ମିକ୍ସ କରବାର ଅଛି। ମିକ୍ସ କରି ସାରିଲା ପରେ ଫ୍ରିଜରେ 20 ମିନିଟ୍ ରଖବାର ଅଛି। ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ବି ଆଡ଼୍ କର୍ମା, ତାପରେ ଗରମ ମସଲା ବି ଆଡ଼୍ କର୍ମା। ତାର ଆଗରୁ ମୋର୍ ହାତ ଟିକେ ଧୋଇ ଦଉଛେ। ଗରମ ମସଲା ଟିକେ ଆଡ଼୍ କରବାର ଅଛି। ଚିଲି ପାଉଡ଼ର, ଆଉ ଟିକେ ଫୁଡ୍ କଲର୍। ଫୁଡ୍ କଲର୍ ବହୁତ ମାନେ କମ୍ ପକାବାର ପଡ଼ବା। ଏବେ ଆମେ ଆଉ ଥରେ ମ୍ୟାରିନେଟ୍ କରିନେମା। ଆଉ ମ୍ୟାରିନେଟ୍ କଲା ପରେ ଫ୍ରିଜରେ ଅଧା ଚିକେନ୍ ଯାହା ସବୁ ମିକ୍ସ କଲା ପରେ ଆମକୁ ଭଲ କରି ଆଉ ଥରେ ମାନେ ମିକ୍ସ କରିଦେବାର ଅଛି। ଆଉ ଫ୍ରିଜରେ 20 ମିନିଟ୍ ରଖିଦେମା। ମିକ୍ସ ହେଇଗଲା। ଏବେ ଆମେ ଫ୍ରିଜରେ 20 ମିନିଟ୍ ରଖିଦେମା। ଏବେ ଫ୍ରିଜରେ ରଖି ଦଉଛେଁ 20 ମିନିଟ୍। ହଁ ଫ୍ରେଣ୍ଡସ୍, ଏବେ ମୋର୍ ଚିକେନଟା ଫ୍ରିଜରେ ରଖବାର 20 ମିନିଟ୍ ହେଇଗଲା। ଆଉ ସେ 20 ମିନିଟ୍ ଭିତରେ ମୁଇଁ ତେଲଟା ଗରମ କରି ନେଇଛେ। ଆଉ 20 ମିନିଟ୍ ହେଇଗଲା ପରେ ଏବେ ମୁଁ ଯାଉଛେ ଚିକେନ ଫ୍ରିଜରୁ କାଢ଼ିଦେମା।
गेंदबाज की तरफ मार रहे हैं तो उसके पास कोई उपाय नहीं रहता, या तो शॉर्ट करनी पड़ती है या वाइड।
ଏବେ ଚିକେନ ଫ୍ରିଜରୁ କାଢ଼ିଦେଲି।
ऐसा डर लगाया हुआ है कि गेंदबाज।
କାଢ଼ିଦେଲା ପରେ ଆଉ କେତେଟା ଜିନିଷ ଏଥିରେ ଆଡ଼୍ କରବାର ଅଛି। ସେଟା ହେଲା କର୍ଣ୍ଣଫ୍ଲୋର ପାଉଡର, ବେସନ, ଆଉ କଞ୍ଚା ଲଙ୍କା ବି ଆମେ କାଟିକି ରଖିଛେଁ, ସେଟା ବି ଆଡ଼୍ କରବାର ଅଛି। ଆଉ ଟିକେ କର୍ଣ୍ଣଫ୍ଲୋର ପାଉଡର ପକାମା। ଆଉ ଏସବୁକେ ଆଉ ଥରେ ଭଲ ଭାବେ ମିକ୍ସ କରିନେମା। ଆଉ ଆମର ତେଲ ଆମର୍ ଚିକେନଟା ମିକ୍ସ ହେଇଗଲା। ଏବେ ଆମେ ଏବେ ଗୋଟେ ଚିକେନ ପକେଇକି ଦେଖମା, ତେଲଟା ଗରମ ହେଲା କି ନାଇଁ ହେଲା। ତେଲଟା ଗରମ ହେଇଯାଇଛେ। ଗ୍ୟାସର ସିମ୍ଟା ଟିକେ ସ୍ଲୋ କରିଦେଲା। ସ୍ଲୋ ଆଞ୍ଚରେ କର୍ମା ବେଲେ କାଣା କି ଚିକେନଟା ଟିକେ ଭଲସେ ସିଝି ପାରବା। ଏବେ ଆମର ଚିକେନଟା ରେଡ଼ି ହେଇଗଲାନ। ଆଉ ଏବେ ଆମର ଚିକେନ ପକୋଡ଼ାଟା କମ୍ପ୍ଲିଟଲି ରେଡ଼ି ହେଇଗଲା। ଆଉ ଏବେ ଆମେ ଚିକେନ ପକୋଡ଼ା କାଢ଼ି ନେମା। ଏବେ ଚିକେନ ପକୋଡ଼ା ଟିକେ ଥଣ୍ଡା କରମା, ଥଣ୍ଡା କରବା ଲାଗି ଛାଡ଼ିଦେମା। ଆଉ ଚିକେନ ପକୋଡ଼ା ଏବେ ଆମେ ଗରମ ଗରମ ଚିକେନ ପକୋଡ଼ା ଖାଇମା। ଆଉ ଚିକେନ ପକୋଡ଼ାଟା ଚିଲି ସସ୍ରେ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଏବେ ମୋର୍ ଶାଶୁ ମାକେ ମୁଇଁ ଚିକେନ ପକୋଡ଼ା ଖାଇବାର୍ ଲାଗି ଦେମି। ସେ ବତାବେ ଚିକେନ ପକୋଡ଼ାଟା କେନ୍ତା ହେଇଛେ ଯେ।
वो जो 22 मैच खिलाए आपने 5 साल में एक खिलाड़ी को, वो 22 मैच हुआ तो शारीरिक और मानसिक स्थिति को भी समझ पाएंगे। वो यंग खिलाड़ी जो है उनको जल्दी मौका मिला है, वो खुल के खेले, लेकिन उन्होंने जो अनुभव किया है पिछले 4-5 सालों में, वो
ବହୁତ ଟେଷ୍ଟି ହେଇଛି।
इसलिए ज़्यादा सॉलिड।
ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଏ ରେସିପିଟା ଟ୍ରାଏ କରୁନ୍, ବହୁତ ଟେଷ୍ଟି ଲାଗ୍ବା। ଆଉ ଆପଣମାନେ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍। Thank you.